ना, पैसा ତମେ दो, पैसा इससे लो, पैसा इससे ले लो, पैसा मैं नहीं देने वाला हूँ।
इसीलिए।
ରେଡି ହେଲଣି ବାବା? ଯିବା?
ହଁ, ଯିବା।
ଆଉ ସୁନା, ତମେ ରେଡି ହେଲଣି?
ରେଡି। ନମସ୍ତେ, ଜୟ ଜଗନ୍ନାଥ।
ମୁଁ ବି ଜୟ ଜଗନ୍ନାଥ କହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବ ତୁମେ।
ଭବ ତୁମେ। ଭବ ତୁମେ।
ଭବ ତୁମେ। ବାବା କହୁଛି ଆମେ ସପିଂ କରିବା ଆଉ ଚାଲନ୍ତୁ ଦେଖିବା କି ଖାଇବା।
ଓକେ, ମୁଁ ଜାଣିଛି ପରା, ସପିଂ ବାହାନାରେ ଯିବ ଖାଇତେ।
କି ଟେଷ୍ଟି।
ନା, ମତେ ଆଣିଥିଲ ପୁଅ ସପିଂ, ତମ ସପିଂ ପାଇଁ, ବର୍ତ୍ତମାନ ତମେ ମୋ ସପିଂ କରୁଛ। ପଇସାଟା ତମେ ଦବ ନା?
ତମର ମୋର ଏକି ଏକି।
ହଁ, ବଡ଼ ଏକି ଏକି।
ବର୍ତ୍ତମାନ ଏଇଟା ଚାଲିଛି, ଟ୍ରାଏ କରାଯିବ। ଆପଣମାନେ ଦେଖିକି କହିବେ ଆଉ ସବୁ। ବର୍ତ୍ତମାନ ଏଠି ଏତିକି ପ୍ରକାର ଭେରାଇଟି ପ୍ରକାର କପଡ଼ା ଅଛି। ଦେଖାଯାଉ ଏମାନଙ୍କ ମଧ୍ୟରୁ କୋଉଟା ତାଙ୍କୁ ହଉଛି ଆଉ ଚଏସ୍ ଆସୁଛି, ସେ ପିନ୍ଧି ଦେଖନ୍ତୁ। ଟାଇଟ୍ ହଉଛି ଏଟା?
ହଁ, ଟିକେ ଟାଇଟ୍।
ହାତ ଉପରୁ କରି ଦେଖ ତ।
ଛାତି ଟାଇଟ୍ ହେଉଛି।
ଟାଇଟ୍। ଆଙ୍କ ସାଇଜର ନା ମିଳିବା ମାର୍କେଟରେ ବହୁତ କଷ୍ଟ।
यहाँ पे ऐसे खींचेंगे ना तो यहाँ से तो।
ସେକେଣ୍ଡର ଏଇ କୁର୍ତ୍ତାଟି ଗଲା, ଦେଖାଯାଉ ନସିବରେ ଅଛି କି ନାହିଁ। ସେ ସବୁ ସାଇଜ ତାଙ୍କୁ ହଉନାହିଁ ବହୁତ।
ଏଇଟା ହଉଛି, ଏଇଟା ସବୁ ହଉଛି, ହାତ ଟିକେ टाइट, थोड़ा लूज है लेकिन हाथ थोड़ा टाइट बैठे।
ଉପରକୁ ଏର ହାତ ଉଠାନ୍ ଦେଖେ।
ये जो है, लेकिन श्रिंक नहीं होगा, जो है वही पोजीशन में रहेगा। लुक तो अच्छा है।
कैसा ବଡି। ବିଚରା ଆରିୟନ ଏଠି ଛିଡ଼ା ହେଇଛି, ତାର ସପିଂ କିଛି ହେଇନାହିଁ। ମାମା, ମୋର କେତେବେଳେ ସପିଂ ହବ? ସେ ସପିଂ ନାଁରେ ଗୋଟେ ଲଲିପପ୍ ଖାଏ। ସେ ଚାହୁଁଛି ଖାଲି କେମିତି ଖାଲି ଘରକୁ ଯିବା, ଲଲିପପ୍ ଖାଏ। बाबा, इधर कुछ कपड़ा नहीं है तेरे लिए साइज का?
है ना, उधर देखो।
उसको बड़ा साइज है, देखो, बड़ा साइज है, लड़की का है, मम्मी लोग का है, आंटी लोग का है। अंकल को पूछो, अंकल है क्या मेरा साइज का? पूछ।
और एक दुकान में है ना, और एक दुकान में है।
ବର୍ତ୍ତମାନ ଏଇଟା ଥାର୍ଡରେ ପଡ଼ିଛି।
ଏଇଟା କିନ୍ତୁ ଭଲ ହଉଛି।
ଭଲ ଲାଗୁଛି।
ଏଇଟା ମାନେ ଫିଟିଂ ଠିକ ଅଛି, ସେଟା ଟିକେ ଟାଇଟ୍ ହଉଥିଲା, ଏଇଟା ଫିଟିଂ।
ଟିକେ ଢିଲା ଅଛି। ତ ଏଇଟା ତାଙ୍କୁ ଟିକେ ବେଶୀ ଅଛି, କାରଣ ଏଇଟା ବି ଭଲ ଲାଗୁଥିଲା। ଏଇଟା ଠାରୁ ଟିକେ ବଡ଼ ସାଇଜ୍ ଏଇଟା ଅଛି, ତେଣୁକରି ତାଙ୍କୁ ଏଇଟା ଟିକେ କମ୍ଫର୍ଟେବଲ ଲାଗୁଛି। ତାଙ୍କୁ ଟିକେ କମ୍ଫର୍ଟେବଲ ହବା ଦରକାର, ହାତ ଉପରକୁ ଇଏ ଟାଇଟ୍ ଲାଗିଲେ ମାନେ।
वो साइड ଫାଇନାଲି ଏଇଟା ଆମର ଫାଇନାଲ ହେଇଗଲା। ଏଇଟା ଆମେ ନେଲୁ, ଏଇଟା ଆମର ଫାଇନାଲ ହେଇଯାଇଛି। ଆଉ ଆରିୟନକୁ ଦେଖ, ଏଇ ମୋବାଇଲରେ ନାଗିଛି। ଆଜିକାଲିକା ଛୁଆଙ୍କର ଇଏ ଦେଖ ଅବସ୍ଥା। ଆଚ୍ଛା, ବାପା ମା ଫଟୋ ଦେଖୁଛି। ଗୁଡ୍ ଗୁଡ୍, ଭେରି ଗୁଡ୍, ଦେଖ।
ଖାଲି କିଛି ନୁହଁ।
ଏଇଟା ଫାଇନାଲ ହେଲା। ଆପଣମାନେ କୁହନ୍ତୁ, ଆପଣଙ୍କୁ ଏଇଟା ଭଲ ଲାଗୁଛି ନାହିଁ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। କାରଣ ଏଟା ଟିକେ ବଡ଼ ସାଇଜ୍ ଥିଲା, କିନ୍ତୁ ତା କପଡ଼ାଟା ଏତେ ଭଲ ଲାଗିଲାନି। ଦେଖ, ଏଇଠି ଏ କପଡ଼ାଟା ଅଲରେଡ଼ି ମୁଁ ତମକୁ ଦେଖେଇଥିଲି। ତ ଏଇଟା ନିଆଯିବ ଦିୱାଲି ସ୍ପେଶାଲ। ଆମ ପାଇଁ ଏତେ କିଛି କରିଛନ୍ତି, ଆମର କିଛି ବି ହକ୍ ବନୁଛି ନା ତାଙ୍କୁ ଦେବା ପାଇଁ। ପଇସା ତ ତାଙ୍କର।
ନା ନା, ପଇସା ତମେ ଦବ, पैसा इससे लो।
जो मन खोल के शॉपिंग करने का।
दिवाली का
ଯଦି ନିଜର ଥାଏ ନା, ତାହେଲେ ସପିଂ କରତେ ଇଚ୍ଛା ହୁଏନି, ଏ ପଇସା କାହିଁ ଖର୍ଚ୍ଚ କରିବି। କିନ୍ତୁ କିଏ ପଇସା ଦେଲେ ନା, ସପିଂ କରତେ ବଢିଆ ଲାଗେ। ସରିଯାଇଛି।
ବର୍ତ୍ତମାନ ଆମର ସରିଗଲା, ଆମେ ଏଇନା ପୁଅର ସପିଂ ପାଇଁ ଯିବା। ବାବା, ଯିବା ନା? ଚାଲ।
କଣ ଏଇଟା ଦେଖନ୍ତୁ, ଯୋଉ ଏଇଟା ହଉଛି ଆରିଆନ।
ତମେ।
ବର୍ତ୍ତମାନ ଆମେ ଚାଲିଲୁ, ଦେଖାଯାଉ ଏବେ କୋଉଠି ଯାଉଛେ ଆମେ। ଆମ ସହିତ ରୁହନ୍ତୁ ଭିଡ଼ିଓରେ, ଏବେ କୋଉଠି ଯାଉଛନ୍ତି ସେଟା ଦେଖନ୍ତୁ।
ପୁଅର ଡ୍ରେସ୍ କିନେ ଯିବା।
ନା, ପୁଅର କିଛି କିଣାଯିବନି, ତା ପାଇଁ ଡ୍ରେସ୍ ନାହିଁ ମାର୍କେଟରେ।
ମୋର ଡ୍ରେସ୍।
ଏଠି ଗୋଟେ ଆମର ମନ୍ଦିର।
ଆସିବ, ଯୋଉଟାକି ହନୁମାନ ମନ୍ଦିର। ଆମେ ଏଇଠି ପ୍ରତ୍ୟେକ ମଙ୍ଗଳବାର ଆମେ ଏଇଠି ଆମ ପରିବାର ଆସୁ। ଜୟ ଶ୍ରୀରାମ।
ଏଇଠି ଯୋଉ
ବୋଲ ବଜରଙ୍ଗ। ହଁ, ଯେତେବେଳେ ଏଇଠି ଆସି ଧୋଇନେ ଏଇଟା ତ ଆମ ପାଟିରୁ ବାହାରିବ।
ଏଇଟା ଆମେ ପହଞ୍ଚିଗଲୁ ଏଇଠି।
ଚାଲ ଚାଲ ଚାଲ।
क्या चाहिए था?
ଆପଣମାନେ ଭାବୁଥିବେ ଆମେ କୋଉଠି ଆସି ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ପୁଅର ସପିଂ ପାଇଁ ଯାଇଥିଲୁ। ସେଠି ହେଉଛି ଦୋକାନ ସବୁ ବନ୍ଦ ହେଲାଣି, ଟିକେ ମାର୍କେଟ ଶୀତ ପଡ଼ିଲାଣି ତ ଟିକେ ଜଲ୍ଦି ବନ୍ଦ ହେଲାଣି। ପୁଣି ଭାବିଲୁ କ'ଣ ଏତେ ଜଲ୍ଦି ଛାଡ଼ିଲୁଣି, ଚାଲ ଟିକେ କିଛି ଖାଇଦେଇ ଆସିବୁ।
ଇଏ ମା ପୁଅ ପୁରା ଚନ୍ଦିଆ ଚକ୍କର ଅଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ପୁଅର ଲୁଗା ପସନ୍ଦ ଆସିଲାନି।
ଚକ୍ର ପୁରା ବସି ଚକ୍ର ହେଇଗଲା।
କେତେବେଳେ ମୁଁ ଖାଲି ଲଲିପପ୍ ଖାଇବାର ଥିଲା।
ଇଏ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମକୁ ପୁଅର ଲୁଗା ମିଳିଲାନି, ପସନ୍ଦ ଆସିଲାନି, ଭଲ ଲୁଗା ଏଠି ନଥିଲା ବାସନ୍ତୀରେ। ତାପରେ ରାତି 9ଟା ହେଲାଣି, ମାର୍କେଟ ସବୁ ବନ୍ଦ ହେଲାଣି। ଦେଖ ସେ କେମିତି ମୁହଁ ବନଉଛି।
ଲଲିପପ୍ ଅଛି।
ଆଉ ବର୍ତ୍ତମାନ ଲଲିପପ୍ କିଏ ଖାଇବା? ଲଲିପପ୍ ବର୍ତ୍ତମାନ ଗୋଟେ ଲଲିପପ୍ ଆଉ ଚିକେନ ଚିଲି ପାର୍ସଲ। ନା ନା, ମୁଁ ଲଲିପପ୍ ଖାଇବିନି। ତ ମାମା ଖାଇବା? ମାମା ଖାଇବା ଲଲିପପ୍?
ମୁଁ ଲଲିପପ୍ ଖାଏନି।
ତ ବର୍ତ୍ତମାନ ଆମେ ଲଲିପପ୍ ପାର୍ସଲ କହିଛୁ। ତୁ ଏକଲା ଖାଇବୁ? ଆମର ଚିଲି ଚିକେନ କହିଛି।
ଦେଖାଯାଉ ଏବେ କ'ଣ ଆସୁଛି, ସେଟା ବି ଆମେ ଦେଖେଇବୁ। ଆପଣମାନେ ବି ଆମ ସହିତ ଆସନ୍ତୁ, ଆମେ ବି ଖାଇବା।
ଶୋର୍ମା ଖାଇବା ଗୋଟେ?
ଗୋଟେ।
ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ।
ଗୋଟେ ଶୋର୍ମା ଦେଖିବେ, ଶୋର୍ମାଟା କ'ଣ ଛାଡ଼ ଟିକେ ଶୋର୍ମା।
ଇଏ ହେଉଛି ଚିକେନ ଶୋର୍ମା, ଯୋଉଟାକି ଆମର ଅତି ପ୍ରିୟ, ଆମର ମାନେ ମୋର ସ୍ପେଶାଲି ଅତି ପ୍ରିୟ।
ମୋର ବି ଏତିକି।
ଏକ ଏକ ଶୋର୍ମା କର ନା।
उधर कोई नहीं मेरे आप साइड में गया।
ଏଟା ଆମ ଓଡ଼ିଶାରେ ନାହିଁ ବୋଧେ।
ଓଡ଼ିଶାରେ ଅଛି, ଭୁବନେଶ୍ୱର ଆଡ଼େ ଅଛି। ଏଇଟା ଚିକେନ ସ୍ଲାଇସ୍ କରିକି ସଲିଆରେ ରଖୁଛନ୍ତି। ସେକି ସାରିକି ଗୋଟେ ବ୍ରେଡ୍ ରହୁଛି, ଯେଟା ରୁଟି କୁହନ୍ତି, ଶୋର୍ମା ରୁଟି, ତା ଭିତରେ ପକେଇକି ମିଓନିସ୍ ପକେଇକି ଚଟଣି ଲଗାଉଛନ୍ତି।
ଏଇଠି ଆସି ଫାର୍ଷ୍ଟ ଟାଇମ୍।
ମୋର ଏଇଟା ଅତି ପ୍ରିୟ। ଦେଖିକି ତ ମୁହଁରେ ପାଣି ଆସିଲାଣି।
ଆମେ ତ ଗାଉଁଲି।
ବାବା, ତତେ କେମିତି ଲାଗେ ଶୋର୍ମା? नहीं खाना यहाँ पर ଆଜ୍ଞା।
ଚିକେନ ଶୋର୍ମା। ତାହେଲେ ଏଠି ବସି।
ନା, ଏଇଠି ଖାଅ। ଅଳ୍ପ ଅଳ୍ପ ଫାଡ଼ା, ଅଳ୍ପ ଅଳ୍ପ ଫାଡ଼ା, ରିଙ୍ଗ କରିକି ଫାଡ଼ା।
ଏଟା ମୋ ବନ୍ଧୁମାନଙ୍କୁ, ଯିଏକି ଆମ ସବୁ ଆଗେ ଅଡ଼ିଏନ୍ସକୁ ଦେବା, ତାପରେ ଯାଇକି ମୋ ବାବାକୁ ଦେବା। कितना अच्छा मुँह हो गया ना, କେତେ ବଢ଼ିଆ ନିଶା ହେଲା କଣ।
ହାତ ମାନା, ଆଇଁଷ ହାତ।
ହାତ ମାନେ। ଆଗେ ନେ। ଏখাନେ ମୁଁ ଖାଇବି। ମୋର ଭିଡ଼ିଓ କରନି, ମୋର ନିଶା ହେଇଯିବ। ବାବା, ଟିକେ ତାର ଅଛି।
କେମିତି ହେଇଛି? ଏ ଫୁଡ ବ୍ଲଗର ଭଳିଆ କର। ୱାଓ, ଓଇ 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 ଓଇ।
ଆମେ ତ ଗାଉଁଲି, ଏସବୁ ଜିନିଷ ଆମେ ଜାଣିନାହାନ୍ତି।
Parcel
ଆମେ ତ ଘରେ ରହିବା ଲୋକ, ଏଠି ଆସି ଯାହା ଟିକେ ଖାଇପାରୁଛେ। ଆଉ ପାଣି ଆସୁ। ଯେହେତୁ ଆମେ ଓଡ଼ିଆ, ଆମକୁ ତ ହାତ ନ ଧୋଇଲେ ଭଲ ଲାଗେନି, ତେଣୁ କରିକି ପିଇବା ପାଣିରେ ଟିକେ ହାତ ଧୋଇଛେ। ଘର ମାନେ ଭଲସେ ଧୋଇବା। ଏଠି ସବୁ ଟିସୁ ପେପର ହିଁ ୟୁଜ୍ କରନ୍ତି। ଏଠି ନୁହେଁ, କୋଉଠି ପକେଇବି?
ଡଷ୍ଟବିନ୍ ଟେବୁଲ ଜାମ ହବ ନା। ଏ ଗାଉଟି ଲୋକ ଦେଖ ଅବସ୍ଥା।
ହଁ, ଆମେ ତ ଗାଉଁଲି, ଓଡ଼ିଶା, ଆମେ ଓଡ଼ିଆ ଭାରି ବଢ଼ିଆ। ହଂସ ହଂସ ତା।
ମୋର କେତେବେଳେ ପାଇଁ ମାନେ ସାଇଲେଣ୍ଟ ବାହାରିନି, ଖାଲି ହସିବ। ତାକୁ ଯଦି କହିବୁ କିଛି ଗୋଟେ ସିରିୟସର ଗୋଟେ ରୋଲ୍ କର, ମୁଁ କ'ଣ କରିବି? ମୋତେ ତ ଖାଲି ହସ ହେଉଛି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ରାଗିନି ଟିକେ, ଟିକେ ରାଗନି, ସେଠି ଟିକେ ରାଗନି ଟିକେ। ନା, ସ୍ମାଇଲ୍ କରିବୁନି, ସ୍ମାଇଲ୍ କରିବୁନି, ନା, ସ୍ମାଇଲ୍ କରିବୁନି।
ମୋତେ ଖାଲି ସ୍ମାଇଲ୍।
ମୋତେ ତ ଖାଲି ସ୍ମାଇଲ୍ ଆସୁଛି। ହସୁଛି, ହସୁଛି।
ମୁଁ ତମ ପଛରେ ଠିଆ ହେଇଛି।
ଏଠି ଦେଖ ଫିସ୍ ବାବା, ଏଠି ଦେଖ।
ବର୍ତ୍ତମାନ ଆମ ପାର୍ସଲଟି ରେଡ଼ି ହେଇଯାଇଛି, ବିଲ୍ ବି ପେମେଣ୍ଟ ହେଇସାରିଛି। ଆମେ ବର୍ତ୍ତମାନ ପାର୍ସଲ
ନମସ୍କାର।
ଚାଲ ଚାଲ।
ମାଛ ତ ଦେଖ ନା।
ହଁ, ତାଙ୍କୁ ବାଇ କରିଦେ ଅଙ୍କଲକୁ।
Thank you କହିଦେ।
Thank you.
Thank you. ଲଲିପପ୍ ଯାଇଛି ନା, ତାକୁ ଲଲିପପ୍ ଭାରି ପସନ୍ଦ, କେବଳ ତାରି ପାଇଁ ସ୍ପେଶାଲ ଲଲିପପ୍।
ଆଜି ବାଇରେ ଆସିବା ବୋଲିକି ରୋଷେଇ ହେଇନାହିଁ, ଖାଲି ଗୋଟେ ଡାଲି ହେଇଛି, ସେଥିପାଇଁ ଗୋଟେ ଚ଼ିଲ୍ଲୀ ଚ଼ିକେନ୍ ଡ୍ରାଇ ଆଚ୍ଛା।
ଡାଲି ହେଇଛି, ଭାତ ହେଇଛି, ରୁଟି ହେଇଛି। ବାର ରହିନେ ଟିକେ ନନଭେଜ ଖାଇତେ ଇଚ୍ଛା ହୁଏ। ମୁଁ ନଥିଲି, ଏବେ ହେଇଗଲି।
ଚ଼ିଲ୍ଲୀ ଚ଼ିକେନ୍ ଡ୍ରାଇ ନେଇ।
ଏମାନଙ୍କର ହେଉଛି ଟିକେ ଖାଇବା ଭଲ। ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ତେଣୁ କରିକି ଆମେ ଇନକମ୍ କରୁଛେ ପେଟ ପାଇଁ, ତେଣୁ କରିକି ଆମେ ଗୋଟେ ଭଲରେ ଖାଇବା ଆଉ ଖୁସିରେ ରହିବା। ଚାଲ।
ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ।
ଥକା ହେଇଯାଇଛି।
ଭାରି ଦୁଃଖ ଲାଗିଲା, ପୁଅର କିଛି ଆସିପାରିଲାନି।
ଆସିବ, କାଲିକି ଅଛି।
କାଲିକି ଆସିବ।
ଭଲ ଲାଗିଲା, କାଲିକି ଆସିବ।
ହଁ, ଦୁଃଖ ଲାଗିଲା ଯେ ତୋର ଆଜି ଆସିଲାନି, ମୋର ଆସିଗଲା। ଚାଲ, ଠିକ ଅଛି, କାଲିକି ଆସିବ ପୁଅର।
Bye bye friends.
ନା, ବାଏ ନୁହେଁ।
ନାଇଁ।
ଡିନର କରିବା ଆମ ଏଇଠି ବାକି ଅଛି। ଡିନର ହବ ନା, ବନ୍ଧୁମାନଙ୍କୁ ଡାକିଲେ ନା ଖାଇତେ ଡିନର ପାଇଁ।
ହଉ।
ତମ ବନ୍ଧୁମାନଙ୍କୁ ଡାକିବନି?
ଲଲିପପ୍ ଏକଲା ଖାଇବ?
ବନ୍ଧୁମାନେ ଖାଇବେ ନା। ଏବେ ଖାଉଛି, ଆପଣମାନେ ଆସନ୍ତୁ। ଏଇ ନିଅ।
ବାବା, ମୁଁ ଲଲିପପ୍ ଖାଏନି, ବାପାଙ୍କୁ ଦେ।
ମାମା, ସାଙ୍ଗରେ ଖାଆନ୍ତି ମିଶିକି।
ହଁ ଯେ, ସରି, ମୁଁ ଏଇଟା ଖାଇଦେନି ନା। ହଁ, ବାପାଙ୍କୁ ଦେ, ତୁ ଖା।
ଏଇ ନିଅ।
ତ ତାଙ୍କ ଗୋଡ଼ ଧୋ।
ମିଶିକି ଖାଆନ୍ତି।
କଣ କହିଲ? ଆଉ ଥରେ କହିଲ।
ସବୁ ବନ୍ଧୁମାନେ ମିଶିକି ଖାଆନ୍ତି।
ଆଉ ସେୟାର କରିକି ସବୁ ଖାଆନ୍ତି।
ଆଉ ସେ କରିକି ଖାଆନ୍ତି।
ଏକଲା ଖାଇଦିଅନ୍ତି।
ଏକଲା ଖାଇଦିଅନ୍ତି।
ହଁ, ଏକଲା ଖାଇଦିଅନ୍ତି।
ନା, ଏକଲା ଖାଆନ୍ତିନି, ସେୟାର କରିକି ଖାଆନ୍ତି। ଏଟା ଭଲ କଥା।
ହଁ, ଭେରି
ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଚ୍ୟାନେଲକୁ ଘଣ୍ଟି ବଜା।
ଘଣ୍ଟି ଲାଇକ୍ କଣ କହିଲୁ? ଲାଇକ୍ କର।
ଶାନ୍ତି। ଗୁଡ୍ ନାଇଟ୍ ବନ୍ଧୁମାନେ। ଆଉ ଆମର ଚ୍ୟାନେଲକୁ ଭଲ ଲାଗିଲା ତ ଲାଇକ୍ କର, ସବସ୍କ୍ରାଇବ୍ କର, ବେଲ୍ ଘଣ୍ଟି ବଜାଇ ଦିଅ।
କେଇଟା ବଜେଇ?
କମେଣ୍ଟ କରିଦିଅ।
କେଇଟା ବଜେ ବେଲ ଘଣ୍ଟି?
Bye bye.
Bye bye, good night.